ବିଜେପି ପ୍ରତିଷ୍ଠା ଦିବସରୁ ଏପ୍ରିଲ 20 ଯାଏଁ ସାମାଜିକ ନ୍ୟାୟ ପକ୍ଷ ପାଳନ କରାଯାଉଛି। ସମାଜର ପ୍ରତି ଲୋକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରାଯାଉଛି।
କରିବା
କେନ୍ଦ୍ର ସରକାରଙ୍କ ଦ୍ୱାରା କରୋନା ମହାମାରୀର ସଫଳ ମୁକାବିଲା ନେଇ ସାମ୍ବାଦିକ ସମ୍ମିଳନୀ କରିଛି ଦଳ।
ବିଷୟକୁ ହାତକୁ ନେଇଛି ଭାରତୀୟ ଜନତା ପାର୍ଟି।
ଟିକା ପ୍ରସ୍ତୁତିରେ ଦେଶ ଆତ୍ମନିର୍ଭର ହୋଇଥିବା ବେଳେ ସମସ୍ତ ଭାରତୀୟଙ୍କୁ ମାଗଣାରେ ମହାମାରୀ ଟିକା ପ୍ରଦାନ କରାଯାଉଛି।
ସର୍ବଭାରତୀୟ ସ୍ତରରେ ପ୍ରତିଷ୍ଠା ଦିବସ ପରେ ପରେ ଗତ ଏପ୍ରିଲ 7ରେ ପ୍ରଦେଶର ଉପସଭାନେତ୍ରୀ ମାନନୀୟା ପ୍ରଭାତୀ ପରିଡ଼ାଙ୍କୁ।
ସେହିଭଳି ପ୍ରତିଦିନ 2 ଲକ୍ଷ ପିପିଇ କିଟ୍ ଉତ୍ପାଦନ କରାଯାଉଛି।
ନମସ୍କାର ବନ୍ଧୁଗଣ।
ସ୍ୱଳ୍ପ ସମୟରେ ଅକ୍ସିଜେନଯୁକ୍ତ ଆଇସିୟୁ ସ୍ଥାପନ ଦ୍ୱାରା ଅନେକ ଜୀବନ ରକ୍ଷା କରାଯାଇପାରିଛି।
ନ୍ୟାୟ ପକ୍ଷ ପାଳନ।
ଆଗାମୀ ଦିନରେ କରୋନାର ଚତୁର୍ଥ ଲହର ଆସୁଥିବାରୁ ବୁଷ୍ଟର ଡୋଜ୍ ନେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ଆମେ ସମସ୍ତେ ଜାଣିଛେ, ଦେହ ଘୋଳବିନ୍ଧା ହେଲେ ରେ ହାହାକାର ମଚିଥିଲା ବିଶ୍ୱରେ।
ଓଡ଼ିଶାରେ 15ରୁ 18 ବର୍ଷ ପର୍ଯ୍ୟନ୍ତ 20,23,041 ଜଣ ଟିକା ନେଇଛନ୍ତି। 12ରୁ 14 ବର୍ଷ ପର୍ଯ୍ୟନ୍ତ 10,22,088 ଜଣ ଏବଂ 18ରୁ ଉର୍ଦ୍ଧ୍ୱ ବୟସ୍କ
ଭାରତ ଲକଡାଉନକୁ କଲୁ ଏବଂ ଆଜି ଆମେ
ଏବଂ ଯେଉଁମାନେ ହିତାଧିକାରୀ ତାଙ୍କୁ ସମ୍ମାନିତ କରିବା
3,11,11,537 ଜଣ କରୋନା ଟିକା ନେଇଛନ୍ତି। ମାତ୍ର ବିଡ଼ମ୍ବନା ଯେ ଟିକା ଷ୍ଟୋରେଜ୍ ବ୍ୟବସ୍ଥା ପରିଚାଳନା କରିବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର, ଯାହାଫଳରେ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟିକାକରଣ ମଧ୍ୟରେ ଅନୁପାତ ଠିକ୍ ନାହିଁ।
ବିଷୟକୁ ହାତକୁ ନେଇଛି ଭାରତୀୟ ଜନତା ପାର୍ଟି। ସର୍ବଭାରତୀୟ ସ୍ତରରେ ପ୍ରତିଷ୍ଠା ଦିବସ ପରେ ପରେ ଗତ ଏପ୍ରିଲ 7ରେ ପ୍ରଦେଶର ଉପସଭାନେତ୍ରୀ ମାନନୀୟା ପ୍ରଭାତୀ ପରିଡ଼ାଙ୍କୁ।
ଏଣୁ ଶାସକ ଦଳ ରାଜନୀତି ବନ୍ଦ କରି ଟିକା ଷ୍ଟୋରେଜ୍ ପାଇଁ ବ୍ୟବସ୍ଥା କରିବାକୁ ପ୍ରେସମିଟ୍ରେ କହିଛି ବିଜେପି।
ନମସ୍କାର ବନ୍ଧୁଗଣ। କରୋନାକୁ ଲଢ଼ିବା ପାଇଁ ବିଶ୍ୱରେ ଭାରତବର୍ଷ ସବୁଠୁ ଶକ୍ତିଶାଳୀ ଆତ୍ମନିର୍ଭର ଭାରତ ଭାବେ ଠିଆ ହେଲା। ଆଜି ସମସ୍ତଙ୍କୁ ଟୀକା ସମସ୍ତଙ୍କ ପାଇଁ ମାଗଣା। ଭାରତ ଭଳି ଏକ ଜନବହୁଳ ଗରିବ ରାଷ୍ଟ୍ରରେ ସମ୍ଭବ ହୋଇପାରିଲା କେବଳ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ବିଭିନ୍ନ ରାଜ୍ୟରେ ଥିବା ସରକାର, ବିଭିନ୍ନ ଦଳର ସରକାରଙ୍କ ସହିତ ଗୋଟେ ଟିମ୍ ଭଳି ମହାମାରୀ ସହିତ ଲଢ଼ିବା ପାଇଁ ସଂକଳ୍ପ।